ଆଜି ପବିତ୍ର ଅଁଳାନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ରାଧା ମା। ଏ ଏକ ଦୁର୍ଲଭ ମୁହୂର୍ତ୍ତ, ଯେତେବେଳେ ମା ରାଧାରାଣୀଙ୍କ ଦର୍ଶନ ହୋଇଥାଏ। ବିଭିନ୍ନ ପ୍ରକାରର ଗହଣାରେ ସଜ୍ଜିତ ହୋଇ ମା ଦର୍ଶନ ଦେବେ। ବିଶ୍ୱାସ ଅଛି, ମାଙ୍କର ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ କୋଭିଡ କଟକଣା ପାଇଁ ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଚାରିପଟେ ୧୪୪ ଧାରା ଜାରି କରାଯାଇଛି। ସତ୍ୟବାଦୀ ପୋଲିସ କଟକଣାକୁ ଲାଗୁ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛି। ପୂର୍ବେ ଆଜିର ଦିନରେ ଶ୍ରଦ୍ଧାଳୁଙ୍କ ସମାଗମରେ ଗହଳ ଚହଳ କମ୍ପୁଥିବାର ସ୍ଥାନ ଆଜି ଏବେ ଫାଙ୍କା ପଡ଼ିଛି। କେବଳ ନୀତିକାନ୍ତି ଚାଲିଛି। ମନ୍ଦିର ବି ସଜେଇ ହୋଇଛି। ହେଲେ ସବୁ ଯେମିତି ପରମ୍ପରା ରକ୍ଷା କରିବାକୁ ଚାଲିଛି। ନା ଭକ୍ତଙ୍କ ଅପେକ୍ଷା ଅଛି, ନା ଭାବର ଆବେଗ ରହିଛି।
କିନ୍ତୁ ରାଧା ପାଦ ଦର୍ଶନଟା ହେଇପାରିଲାନି, ମନ ଦୁଃଖ। ତ କ'ଣ କରିବା, କରୋନା ତ ହେଇଛି, ସେଥିପାଇଁକା ଯାହା ସରକାରଙ୍କର ନିୟମ ଅନୁସାରେ ଆମକୁ ପୁଣି ଚଳିବାକୁ ପଡ଼ିବ।
ଯେହେତୁ ସାକ୍ଷୀ ଗୋପାଳ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ଏଠି ଉତ୍ତର ଭାରତ ଶୈଳୀରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ କରାଯାଏ। ଆଜି ହେଉଛି ଜଗତଜନନୀ ମା ରାଧାରାଣୀଙ୍କର ପାଦ ଦର୍ଶନ ଅଁଳାନବମୀ। ସେଥିପାଇଁ ପଦ ଯୁଗଳଙ୍କୁ ତାଙ୍କର ବନ୍ଦନା କରିବା ପାଇଁ ଆଜି ଓଡ଼ିଆଣୀ ବେଶରେ ମା ବିଭୂଷିତ ହୁଅନ୍ତି। ଓଡ଼ିଆ ଘରର ବୋହୂମାନେ ଯେମିତି କାଛି ମାରି ଏବଂ ପାଉଜିଠୁ ନୋଥଠୁ ସବୁ ପ୍ରକାର ଚନ୍ଦାବଳୀ ହାରଠୁ ଧରି ସବୁ ପ୍ରକାର ଓଡ଼ିଆଣୀ ବେଶରେ ଯେମିତି ବୋହୂ ମାନେ ବିଭୂଷିତ ହୁଅନ୍ତି, ଆଜି ମାଆଙ୍କୁ ସେଇ ବେଶରେ ବିଭୂଷିତ କରାଯାଉଛି। ଏହାର ବିଶେଷତ୍ୱ ଏଇଆ। ଯେହେତୁ କୋଭିଡ଼ ମହାମାରୀ ସକାଶେ ସର୍ବସାଧାରଣ ଦର୍ଶନକୁ ରୋକ ଲଗାଯାଇଛି ପ୍ରଶାସନ ତରଫରୁ, ଆମେ ଏତିକି ମାଆଙ୍କ ନିକଟରେ ଆଜି ଦିନରେ ପ୍ରାର୍ଥନା କରୁଛୁ, ବିଶ୍ୱକୁ କୋଭିଡ଼ ମହାମାରୀ ମୁକ୍ତ କରନ୍ତୁ। ଜଗତଜନନୀଙ୍କ ପାଖରେ ଏତିକି ନିବେଦନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।